କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କଡ଼ିପାରୀ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ପିଇବା ପାଣି ସମସ୍ୟା। ନଳକୂଅ ଅଚଳ ଆଉ କୂଅର ପାଣି ମଧ୍ୟ ଶୁଖିଗଲାଣି। ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ଛାତ୍ରଛାତ୍ରୀ। ହେଲେ ବିକଳ୍ପ ବ୍ୟବସ୍ଥା ନଥିବାରୁ ଛାତ୍ରଛାତ୍ରୀମାନେ ନଦୀର ଦୂଷିତ ପାଣି ପିଉଛନ୍ତି। ସେପଟେ ଏନେଇ ବିଭାଗୀୟ ଅଧିକାରୀ କହୁଛନ୍ତି ଯେ ସମସ୍ୟାର ସମାଧାନ ଲାଗି ପଦକ୍ଷେପ ନିଆଯିବ।
ନଳକୂପ ଅଚଳ, କୂଅର ପାଣି ବି ଶୁଖିଗଲାଣି। ବିକଳ୍ପ ବ୍ୟବସ୍ଥା ନଥିବାରୁ ନଦୀର ଦୂଷିତ ପାଣି ସାହା ଭରସା ସାଜିଛି। ପାଣି ମୁନ୍ଦାଏ ପାଇଁ ଏମିତି ଡହଳ ବିକଳ ହେଉଛନ୍ତି କନ୍ଧମାଳ ଜିଲ୍ଲା କଡ଼ିପାରୀ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ। ଏଠାରେ ସମନ୍ୱିତ ଆଦିବାସୀ ପ୍ରକଳ୍ପ ସଂସ୍ଥା ଦ୍ୱାରା ପରିଚାଳିତ ଆଶ୍ରମ ସ୍କୁଲ ମଧ୍ୟ ରହିଛି। ହେଲେ ଏଠାରେ ଶତାଧିକ ଛାତ୍ରଛାତ୍ରୀ ପାଠ ପଢୁଥିଲେ ମଧ୍ୟ ପାଣିର କୌଣସି ସୁବିଧା ନାହିଁ। ଗାଧୁଆ ପାଧୁଆରୁ ଆରମ୍ଭ କରି ପିଇବା ପର୍ଯ୍ୟନ୍ତ ସବୁ ନଦୀର ଦୂଷିତ ପାଣି ଉପରେ ନିର୍ଭର କରିବାକୁ ପଡ଼େ। ଏପରିକି ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କିଛି ସୁଫଳ ମିଳୁନି।
ଆମ ସ୍କୁଲରେ ପାଣି ଅଭାବ ହେଉଛି, ସେଥିପାଇଁ ଆମେ ନଦୀକୁ ପାଣି ନେଇ ଯାଉଛୁ। ଦୂର ହେଉଛି, ଗାଧୋଇ ଯାଉଛୁ। ସେଠି ଗୋରୁ ଗାଈ ମିଶି ଗାଧୋଉଛନ୍ତି।
ପାଣି ଅସୁବିଧା ଅଛି, ନଦୀରୁ ଆଣୁଛୁ ଆର୍ ପିଉଛୁ। ଭାଇନାମାନେ ବି ଆଣୁଛନ୍ତି ରୋଷେଇ କରିବା ପାଇଁ। ନଦୀରେ ଗାଧୋଉଛୁ। ନଦୀ ପାଣି ଅସୁବିଧା ଅଛି ବୋଲି ଆଉ ରୋଗ ବି ହେଉଛି।
ନଳକୂଅ ଗୋଟେ ଅଛି, ସେ ନଳକୂଅ ବି ଠିକ୍ରେ ଆସୁନାହିଁ। କୂଅ ଗୋଟେ ଅଛି, ସେ କୂଅଟା ଶୁଖିଗଲା। ତାପରେ ନଦୀରୁ ପାଣି ନେଇକି ରୋଷେଇ ଫୋଷେଇ କରାହେଉଛି, ପିଲାମାନଙ୍କୁ ଗାଧୋଇବାକୁ ଆଣୁଛୁ, ତାପରେ ନେଉଛୁ ସେଠିକି। ତାପରେ ନଦୀର ପାଣି ବ୍ୟବହାର କରିବା ଦ୍ୱାରା ରୋଗଗ୍ରସ୍ତରେ ପଡ଼ୁଛନ୍ତି ପିଲାମାନେ, ବହୁତ ଅସୁବିଧା ହେଉଛି। ଝାଡ଼ା ବାନ୍ତିରେ ସବୁ ଇଏ ବିଭିନ୍ନ ପ୍ରକାର ସମସ୍ୟା ହେଉଛି। ପାଣି ମୁଖ୍ୟ ହେଲା ଆଜ୍ଞା ଆମର ପାଣିର ସମସ୍ୟା।
ସେପଟେ ସ୍କୁଲରେ ପିଇବା ପାଣି ସମସ୍ୟା କଥାକୁ ସ୍ୱୀକାର କରିଛନ୍ତି ପ୍ରକଳ୍ପ ପ୍ରଶାସକ। 2 ଦିନ ମଧ୍ୟରେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବା ସହ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବାକୁ ସେ କହିଛନ୍ତି।
ପ୍ରଥମେ ଆମେ ସୁରକ୍ଷିତ ପାଣି କେଉଁଠି ମିଳିବ ଟ୍ୟାଙ୍କରରେ, ସେଟା ମାନେ ଡବ୍ଲ୍ୟୁଙ୍କ ସହିତ ଅଲରେଡ଼ି ଡବ୍ଲ୍ୟୁ ବି ଅବଗତ ଅଛନ୍ତି। ବ୍ଲକର ବା ଜିପିର ବି ମଧ୍ୟ ଆମର RWSSର ଯେଉଁ ଅଛନ୍ତି କର୍ମକର୍ତ୍ତାମାନେ, ଜିପିର ବି ତାଙ୍କର ସପ୍ଲାଏ କରିପାରିବେ। ଆମେ ସେଟା ସର୍ଟ ଆଉଟ୍ କରିବୁ ଏବଂ ଗୋଟେ ଦୁଇ ଦିନ ଭିତରେ ସର୍ଟ ଆଉଟ୍।